ମହାପ୍ରଭୁଙ୍କ ଦୁର୍ଲ୍ଲଭ ପଦ୍ମବେଶ। ଭକ୍ତଙ୍କୁ ମହାପ୍ରଭୁ ପଦ୍ମବେଶରେ ଦର୍ଶନ ଦେଇଛନ୍ତି। ଏହି ପୁଣ୍ୟତିଥି ଅବସରରେ ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ୍ ନାୟକ ଆଇସକ୍ରିମ କାଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ପଦ୍ମବେଶ ପ୍ରତିକୃତି ତିଆରି କରିଛନ୍ତି, ଯାହା ବେଶ୍ ଆକର୍ଷଣୀୟ ହୋଇଛି। ଏ ନେଇ ମଧ୍ୟ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଛନ୍ତି। ଆସନ୍ତୁ ଶୁଣିବା ସେ କିପରି କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ୍ ନାୟକ। ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମ ବେଶ। ପଦ୍ମ ବେଶ ସବୁ ବେଶରୁ ଗୋଟେ ପଦ୍ମ ବେଶ। ମୁଁ ପଦ୍ମ ବେଶ ଜଗନ୍ନାଥ ହୁଅନ୍ତି। ମୁଁ ମୋ ଆଇସକ୍ରିମ କାଠି କଳାରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଏକ ପଦ୍ମ ବେଶ କରିଛି। ଆକୁ କରିବା ପାଇଁ ମୋତେ 4 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 1475 ଆଇସକ୍ରିମ କାଠି ମୁଁ ବ୍ୟବହାର କରିଛି, ନୂଆ ଆଇସକ୍ରିମ କାଠି। ଆର ଉଚ୍ଚତା 3 ଫୁଟ, ଆର ଚଉଡ଼ା 2 ଫୁଟ। ଏଇଟାରେ ମୁଁ ଅଠା, କଲର୍ ଆଉ କାଠ ମାଳି ସାହାଯ୍ୟରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ କରିଛି। ଧନ୍ୟବାଦ।
ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।